Wishing you all a happy Durga Puja. ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଯେମିତିକି କାଲି ପୀଠରେ ଥିଲା ଅଷ୍ଟମୀ ପୂଜା, ମାନେ ଘରମାନଙ୍କରେ ବି ଅଷ୍ଟମୀ ପୂଜା କାଲି ହୁଏ ମାଙ୍କର, ବଟ୍ ମୃଣ୍ମୟୀ ମୂର୍ତ୍ତିରେ, ମାନେ ଯେଉଁଟା ମାଟି ମୂର୍ତ୍ତିରେ କାଲି ସପ୍ତମୀ ପୂଜା ହେଉଥିଲା। ତ ମାଙ୍କର ମୁହଁ ଖୋଲା ହେବ ଯେଉଁ ଚଣ୍ଡୀପାଠ ପରେ ସବୁ ପଢ଼ା ହେଇକି। ତ ସେଥିପାଇଁ କି ଆମର ଯେହେତୁ ଘରେ କାଲି ଅଷ୍ଟମୀ ସରିଛି, ଆଜି ହେଉଛି ନବମୀ। ଆମର ଆଜି ପିଠା ହେଉଛି। କାଲି ଅଷ୍ଟମୀ ଉପାସ ଆମର ଘରେ ଥିଲା, ଆଜି ନବମୀ, ଆଜି ଆମର ପିଠା ହେଉଛି। ଆଉ ଯେହେତୁ ଛଣାଛଣି ବର୍ତ୍ତମାନ ମୁଁ ଖାଉନି, ତ କେଉଁ ପିଠା ହେଉଛି ଆପଣମାନେ ଦେଖିଲେ ହିଁ ଗେସ୍ କରିପାରିବେ। ମୁଁ ଦେଖାଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି କରିକି ମୁଁ ରଖିଛି, ଦେଖାଉଛି ଆପଣ। ନଡ଼ିଆ କୋରା ଦେଖିଲେ, ଏଇଟା ହେଉଛି ଘିଅ, ଏଠି ଗୁଜୁରାତି, ଏଠି ଗୋଲମରିଚ, ଏଠି ଗୁଡ଼। ଏଇଟା ବଢ଼ିଆ ଗାଁ ଗୁଡ଼, ମାମା ଆଣିଥିଲା ଗାଁ ଗୁଡ଼। ଆଉ ଏଇଟା ହେଉଛି ପିଠଉ। ବଟ୍ ଏଇଟା ମୁଁ ଖାଇପାରିବି ଏଥିରୁ, କାହିଁକିନା ଏଇଟା ଉଷୁନା ପିଠଉ, ତ ସେତେ କିଛି ଦେହ ଖରାପ ହେବନି, ମାନେ ବ୍ରେଷ୍ଟ ଫିଡ଼ିଂ ମଦର ଖାଇପାରିବେ, ସବୁ ମଡରେଟ୍ ୱେରେ ଆମେ ଖାଇପାରିବା। ଆଉ ଏଇଟା ହେଲା ମେନ୍, ଏଇଟା ହେଉଛି ହଳଦୀ ପତ୍ର। ହଳଦୀ ପତ୍ର ପିଠା ଆମେ କାହିଁକି ଆଗୁଆ ଖାଉଛେ ନା ବହୁତ ଜଣ ଭାବିବେ। ପିଠା ଆଗୁଆ ଖାଇବାର କାରଣ ଏଇଆ, କାହିଁକି ନା ମୁଁ ସେଇ ସମୟରେ ଦିଦିଟା ପିଲାଙ୍କ ସହିତ ଅଷ୍ଟମୀ ବେଳକୁ କିଛି କରିପାରିବିନି, ମୁଁ ଜାଣିଛି, କାହିଁକିନା ମାମା ବି ସେଇ ସମୟରେ ଆସିବନି, ଆଉ ଛୁଟି ନାହିଁ। ମାମା ଗଲା ମାନେ ଏବେ ଏକାଥରେ ଡିସେମ୍ବର ଲାଷ୍ଟକୁ ଆସିବ। ତ ସେଥିପାଇଁ କି ଏବେ ଯେହେତୁ ମାମା ଆଣିକି ଆସିଥିଲା ଗାଁରୁ ବଢ଼ିଆ ପତ୍ର, ତ ଭାବିଲୁ ଆଜି ହିଁ ଭଲ ମୌକା ଅଛି, ଆଜି ହଜବେଣ୍ଡ ଛୁଟି ଅଛି ବ୍ୟାଙ୍କ, ତ ଆଜି ହିଁ କରିବା ପିଠା, ତାକି ଆମେ ସମସ୍ତେ ଖାଇପାରିବା। ଯେଉଁ ବାଟେ ହେଲେ କ'ଣ ପ୍ରତ୍ୟେକଟି ଦିନ ହିଁ ଅକେଜନ୍ ହିଁ ଖାଇବା ତ ଜରୁରୀ ନାହିଁ ନା, ଯଦି ଅଛି ଆମେ ଖାଇବାରେ କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଆଜି ବନଉଛି, ଆପଣମାନଙ୍କୁ ଦେଖାଉଛି କି ମୁଁ କେମିତି ବନଉଛି। ଏବେ ଗ୍ୟାସ୍ ତାତିଲା, ଫାଷ୍ଟ ଆମେ ଏଠି ଘିଅଟା ପକେଇବା। ଦେଖିଲେ, ଘିଅ ପଡ଼ିଲା। ଏବେ ନଡ଼ିଆ ପଡ଼ିବ। କରିବା।
ଗୁଡ଼।
ଗୁଡ଼ ପଡ଼ିବ ଏବେ।
ସିମ୍ କରିଦେବି। ହାତରେ ପକେଇ, ହାତରେ ପକେଇଦେ।
ହାତରେ ପକେଇବ? ଏବେ ନଡ଼ିଆ, ଗୁଡ଼, ଘିଅ। ଟିକେ ଟାଇମ୍ ଲାଗିବ ଆଉ ହବ। ଆଉ ଏବେ ଆମେ ଏଇଠି ଯେଉଁ ତିନିଟା ଗୁଜୁରାତି ଆଉ ଏତିକ ଗୋଲମରିଚ, ଆକୁ ସବୁ ଛେଚିବା। ଓହୋ, ଏମିତି ଘାଣ୍ଟି ଦେବା ପ୍ରଥମେ। ସେଥିରେ ଗୋଲମରିଚ ଆଉ ଯେଉଁ ଗୁଜୁରାତି ଗୁଣ୍ଡ କରିଥିଲି ତାକୁ ପକେଇଦେଲି। ଏବେ ପୁରଟାକୁ ଭଲକି ହବାକୁ ଦବା। ପୁରା ନଡ଼ିଆଟା ଭାଜି ହେଇକି ଯେମିତି ବଢ଼ିଆ ଟେଷ୍ଟି ପୁରଟେ ହବ। ଦେଖିଲେ, ଆମର ହେଉଛି ଆଜି କ'ଣ ଏଣ୍ଡୁରି ପିଠା ନା? ଏଣ୍ଡୁରି ପିଠା ଭାରି ଟେଷ୍ଟି। ଆଉ ମୁଁ ଏଇସବୁ ଯେଉଁ ରୋଷେଇର ଆଟେମ୍ପ୍ଟ ନେଉଛି, ଏସବୁ କେବଳ ମାମା ସାହସରେ। ମାମା ଆସିଛି, ସେଇଥିପାଇଁ କି ମୁଁ କରିବା କଥା। ଏଇଠି ମୋ କୁନି ଗେହ୍ଲି ଶୋଇଛି, ମୋ କୁନି ପରି, କୁନି ଏଞ୍ଜେଲ, ସବୁ ଯାହା କୁନି କହିପାରିବେ, କୁନି ବେବି ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି। ଆଉ ତା ଆଗରେ ଗୋଟେ ଏଡ଼େ ବଡ଼ ତକିଆ ଏଇଥିପାଇଁ ରଖା ହେଇଛି ତାକି ତାକୁ ଫିଲ୍ ହଉ କି ତା ପାଖରେ କିଏ ଜଣେ ଶୋଇଛି, ମାନେ କି ତା ମାମା। ଦେଖନ୍ତୁ କେତେ ୟମି ପୁର ଏଠି ବନିକି ରେଡ଼ି ହେଇଗଲା।
ସାଧା ଇଟଲି ଟିକେ ଦେଇଦେବା।
Wow, nice. ଏବେ ଏଇ ପୁର ଦିଆହବ ଏଣ୍ଡୁରି ପିଠାରେ। ଟିକେ କଂସା ହିଁ ପାଣି ଢଳା ହବ ଇଟଲି ଛାଞ୍ଚରେ, ଏକ୍ଜାକ୍ଟ ଗୋଟେ କଂସା ହେଲା। ତା ଉପରେ ଆମେ ଏଇ ଇଟଲି ଛାଞ୍ଚଟା ଦବା, କାହିଁକି ନା କାଳେ ମୋ ହଜବେଣ୍ଡ ଏଣ୍ଡୁରି ପିଠା ନ ଖାଇବେ ଯଦି, ତାଙ୍କ ପାଇଁ ପ୍ଲେନ୍ ଇଡଲି କରିବା, ପ୍ଲେନ୍ ଇଡଲି।
ମଟର ତରକାରୀ।
ଆଉ ମଟର ତରକାରୀ ଲଗେଇକି ସେ ଖାଇବେ, ଆଉ ଆମେ ଏଣ୍ଡୁରି ପିଠା ଖାଇବା। ଆଉ ନା ଏଇଥିରେ ଦେଇଦେବି ପ୍ଲେନ୍ ଇଡଲି।
ତାତି ଯାଉ।
ତାତି ଯାଉ ଟିକେ ନା, ହଉ ଥାଉ, ଆଉ ଘୋଡ଼େଇ ଦେବା। ଏ କିଛି ସମୟ ପାଣି ତାତିଥାଉ।
ଜିରା ନାହିଁ।
ଏବେ ଥୋଇଛି।
ଏବେ ଆମେ ବନେଇବା କ'ଣ ନା ମଟର ତରକାରୀ। ତ ଟିକେ ଏଠି ଜିରା ପଡ଼ିଲା। ତାପରେ ଆଗ ଲଙ୍କା ପକେଇଦେଲେ ଫୁଟିକି ଉଠିକି ପଳେଇବ। ପିଆଜ ପଡ଼ିଲା। ଆଉ ଡାଇରେକ୍ଟ ତେଲରେ ଯଦି ଭୃସଙ୍ଗ ପତ୍ର ପକେଇବା, ସେ କଳା ହେଇଯିବ। ପିଆଜ ଟିକେ ଭାଜି ହେଇଯାଉ। ଏବେ ଏଥିରେ ଦିଟା ଲଙ୍କା ଆଉ ଭୃସଙ୍ଗା ପତ୍ର। ବହୁତ ଜଣ ଭାବିବେ ମଟର ତରକାରୀରେ କ'ଣ ଭୃସଙ୍ଗ ପତ୍ର, ବଟ୍ ତାର ଟେଷ୍ଟ ବହୁତ ଅଲଗା ଆସେ। ଯଦି ଆପଣ ଜାଣିନାହାନ୍ତି, ପ୍ଲିଜ୍ ଟ୍ରାଏ, ତାର ଟେଷ୍ଟ ବଢ଼ିଆ ଆସେ। ବ୍ରହ୍ମପୁର ଲୋକ ତ ଜାଣିଥିବେ, ବ୍ରହ୍ମପୁର ଲୋକ ପକାନ୍ତି ଭୃସଙ୍ଗ ପତ୍ର। ଟିକେ କମେଇବା, କାହିଁକିନା ପିଆଜଟା ମୋତେ ଏମିତି ଅଧା କଞ୍ଚା ପିଆଜ ପସନ୍ଦ, କିନ୍ତୁ ମୋ ହଜବେଣ୍ଡକୁ ପିଆଜ ପୁରା ଭାଜି ହେଇଥିବା ଦରକାର। ତେଣୁ ତାଙ୍କ ଚଏସ୍ ହିସାବରେ ତରକାରୀଟା ବନାଉଛି। ଆଉ ଏଥିରେ ଆଳୁ ଗୁଡ଼ା ଅଛି, ଟିକେ ତାକୁ ଟିକେ ଦବେଇ ଦେବା, ତାକି ଟିକେ ଝୋଳ ହାଲକା ମୋଟା ରହିବ। ବାସ୍, ହେଇଗଲା। ଏଇଟା ମଟର ଆଉ ପାଣି। ଏଠି ହେଉଛି ଗରମ ପାଣି, ଆଉ ଏଠି କି ହେଉଛି ସବୁ ପ୍ରକାର ମସଲା, ମାନେ ହଳଦୀ ଗୁଣ୍ଡ, ଗରମ ମସଲା, ଆଉ ଗୋଟେ କରି ପାଉଡ଼ର ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ତ ଲଙ୍କା ଗୋଟେ କାଢ଼ିଦେବା। ବହୁ ଏ ଲଙ୍କା ପ୍ରବଳ ରାଗ। ଏବେ ଏଥିରେ ଦେବା ଅଦା ରସୁଣ ଛେଚା। ଅଦା ରସୁଣ ପେଷ୍ଟ ବି କିଛି ଜଣ ଦେଇପାରିବେ, କିନ୍ତୁ ଟିକେ ଯିଏ ଅଦା ରସୁଣ ପେଷ୍ଟ ସେଇମାନେ ଦେବେ ଯେଉଁମାନଙ୍କୁ ବହୁତ ମୋଟା ଗ୍ରେଭି। ଆଉ ମଟର ତରକାରୀ ଏତେ ମୋଟା ଗ୍ରେଭିର କିଛି ଆବଶ୍ୟକତା ନାହିଁ। ଯେତେ ପତଳା ହବ ସିନା ବୁଡ଼େଇକି ଖାଇବାକୁ ଭଲ ଲାଗିବ। ତ ଏଠି ଅଦା ରସୁଣ ଛେଚା ଦେଲି। ଆକୁ କଞ୍ଚା ଅଂଶ ଯିବା ପାଇଁ ଭଲକି ଟିକେ ଫ୍ରାଏ କରିବା। ମୁଁ ସବୁବେଳେ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖେ, ମୁଁ ହାଇ ଫ୍ଲେମ୍ରେ ରଖେନି, କାରଣ ମୁଁ ଯେଉଁ ଚଳଚଞ୍ଚଳ, ଏବେ ମୋ ପୁଅ ଡାକିଦେବ ପଳେଇବି, ତେଣୁ ମୋର ପୋଡ଼ି ପାଡ଼ିଯିବ। ତେଣୁ ମୁଁ ସବୁବେଳେ ସେଫ୍ ସାଇଡ଼୍ରେ ଥାଏ। ଗ୍ୟାସ୍ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥାଏ, ତାକି ମୋର କିଛି ପୋଡ଼ି ଜଳି ନ ଯାଉ। ଭଲକି ଟିକେ ଫ୍ରାଏ ହଉ। ୟାପରେ ଏବେ ଦେବା ଗୋଟେ ଟମାଟୋ। ଗୋଟେ ଟମାଟୋ। ଟମାଟୋକୁ ଟିକେ ସିଝେଇବା ପାଇଁ, ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଦେବା ନମକ, ମାନେ ଲୁଣ। ତାକୁ ପକେଇକି ଭଲ ଭାବରେ ଗୋଳେଇବା। ଏବେ ଏଥିରେ ଯେତିକ ମସଲା ରଖିଛେ, ସବୁତକ ମସଲା ଗଲା। ହଁ, ଏବେ ଅଳ୍ପ ଅଳ୍ପ ପାଣି ଦେବା ଆଉ ୟାକୁ ବଢ଼ିଆ ଭାବରେ ଗୋଟେ ପୁରା ମସଲା କଷା ବାଲା ବନେଇବା। ଆଉ ସେ ଆଉ ଟିକେ ହେଇଯାଉ, ସେ ଟିକେ ହେଇନି, କଞ୍ଚା ଅଛି।
ପିଠାଟା ବନ୍ଦ କରିଦେ।
ଛାଡ଼। ଏପଟେ ବସିଛି ମୋ ସ୍ୱାମୀଙ୍କ ପାଇଁ କ'ଣ ନା ପ୍ଲେନ୍ ଇଡଲି। ଟିକେ ହାଲକା ମସଲା କଷି ହେଇଯାଉ, ତା ଉପରେ ଟିକେ ଖାଲି ତେଲ ଇଏ ହେଇ ଆସୁ, ତାପରେ ମଟର ତରକାରୀ ପକେଇବା। ଆଉ ମଟର ଯୋଉ ସିଝେଇକି ରଖିଛେ। ଆଉ ଏଇ ମୋ ଗ୍ୟାସ୍ ପ୍ରୋବ୍ଲେମ୍। ଏବେ ଏଥିରେ ଦେବା ମଟର ଆଳୁ ଯୋଉ ସିଝେଇକି ରଖିଥିଲେ। ମଟର ଆଳୁ ଟିକେ ସମୟ ଫୁଟିଯାଉ, ତାକୁ ଟିକେ ଫୁଟିବାକୁ ଛାଡ଼ିବା। ତାପରେ ଧନିଆ ପତ୍ର ଏଇଠି ଏକାଥରେ ପକେଇଦେବା। ଧନିଆ ପତ୍ର ପକେଇକି ତାକୁ ଆମେ କିଛି ସମୟ ଫୁଟେଇବାକୁ ଛାଡ଼ିବା। ଆଉ କ'ଣ, ଫୁଟିଲେ ସିନା ଭଲ ଲାଗିବ। ବାସ୍।
ହେଇଗଲା।
ଗୋଟେ ଭାଡ଼ି ହେଇଥିଲା ସାଧା ଇଟଲି, ଗୋଟେ ଭାଡ଼ି ହେଇଥିଲା ପୁର ଇଟଲି। ମାନେ ଉଷୁନା ଇଟଲି ହେଇକି କେତେ ଟୁମ୍ ଟୁମ୍ ହେଇକି ଫୁଲିଛି ଆଉ କେତେ ସଫ୍ଟ ହେଇଛି, ମୁଁ ତ ଆପଣଙ୍କୁ କ'ଣ ଥୋଡ଼ି ଦେଖେଇ ପାରିବି ସେଇଟାକୁ। ହଁ, ମୁଁ ସ୍ପୁନରେ ବାହାର କରୁଛି, ତାପରେ ଦେଖେଇବି। ଦେଖନ୍ତୁ କେତିକି ସ୍ପଞ୍ଜି ହେଇଛି, ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି ଇଟିଲି। ହଁ, ଦେଖିଲେ, ଉଷୁନା ଚାଉଳରେ କେତେ ସ୍ପଞ୍ଜି ପିଠା ହେଇଛି, ଦେଖିଲେ। ଏଟା ପ୍ଲେନ୍, ଗୋଟେ ହେଲା ପୁର, ଗୋଟେ ହେଲା ପ୍ଲେନ୍ ଇଡ଼ଲି। ୟା ପରେ ବନେଇବା ଆମେ ଏଣ୍ଡୁରି ପିଠା।
ପାଣି ଦିଆ ହେଇକି ପୁର ଦିଆହେଲା କି ପାଣି ଘଷା ହେଇଥିଲା ତଳେ, ଏବେ ବାସ୍ ଏମିତି ପଡ଼ିଲା, ଜଏଣ୍ଟ ହେଲା ଆଉ ପିଠା ଥୁଆ ହେଲା। ଆଉ ଗୋଟେ ଘର ଟିକେ ପାଣି ହାତ ମରା ହେଲା, ପିଠଉ ଦିଆହେଲା। ଟେଷ୍ଟି ୟମି। ଏଠି ନଡ଼ିଆ ପୁର ବାସ୍ ମଝିରେ ଦିଆହେଲା, ତାକୁ ଏବେ ବନ୍ଦ କରାହେଲା, ଥୁଆ ହେଲା। ଗୋଟେ ପରେ ଗୋଟେ ଏମିତି ପିଠା ଚାଲିବ ଆଉ ଏଇଠି ହବ। ଇଟିଲି ଆମର ବାହାରିଛି 5ଟା, ଆଉ ଏଠି ଆଉ ଗୋଟେ ଭାଡ଼ି ଦିଆ ହେଇଛି ଏଠି ଇଟିଲି। ମୁଁ ଖାଇଲେ ଆପଣଙ୍କୁ ଦେଖେଇବି, କହିବି କେମିତି ହେଇଛି। ଆସିଗଲା ମୋର ଏଣ୍ଡୁରି ପିଠା ଖାଇବା ଟାଇମ୍। ମୁଁ ଖାଇକି ଆପଣଙ୍କୁ କହିବି। ଆଗ ମୋ ହାତରେ ଟିକେ ଦେଖାଏ। ଆରେ ବାह, କେତେ ନରମ ହେଇଛି ଦେଖୁଛନ୍ତି। ଖାଇବା ଆଉ ମୁଁ ଏବେ ଖାଇକି କହୁଛି। ଫାଳେ ଭାଙ୍ଗିଦବା। ମୁଁ ଭାବୁଥିଲି ଉଷୁନା ପିଠା ଭଲ ହବନି, ଉଷୁନାରେ ବଢ଼ିଆ ହେଇଛି। ଦେଖୁନାହାନ୍ତି କେତେ ସଫ୍ଟ। ଆମ ପାଟିରେ ପଡ଼ୁ ପଡ଼ୁ ମିଳେଇ ଯାଉଛି। ଗୋଟେ ପୂଜା ତ ଆଜି, ଲୋକଙ୍କ ଘରେ ଆଜି କେତେ କ'ଣ ଛଣାଛଣି ହେଉଥିବ। ଆମେ ଗୋଟେ ଆମ ବ୍ୟସ୍ତତମ ଜୀବନରୁ ଟିକେ ଖାଦ୍ୟ, ଭଲ ଖାଦ୍ୟ କରିବା ପଛେ ଟିକେ ସମୟ ଦେଲୁ ଆଉ ଟିକେ କରିକି ଆଉ ଖାଉଛୁ। ଆଉ ଆପଣ ବି ଆଜି ଦିନରେ କ'ଣ କ'ଣ ସବୁ ଭଲ ଖାଉଛନ୍ତି ମୋତେ କମେଣ୍ଟରେ ଜଣାଇବେ, ହେଲା।